ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ଭ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ଏନ୍ଜୟ କରୁଥିବେ ଆପଣମାନଙ୍କ ଲାଇଫ୍କୁ। ଆଜି ହେଉଛି ମଙ୍ଗଳବାର ଆଉ ପବିତ୍ର ବାମନ ଜନ୍ମ ଆଜି। ତ ଆଜି ସକାଳୁ ଗାଧୁଆ ପାଧୁଆ ସରି, ଠାକୁର ଫାକୁର ପୂଜା ସାରି, ଖାଇବା ପିଇବା ସାରି ଆପଣମାନଙ୍କ ପାଖକୁ ଆସିଲି। ବହୁତ ଦିନ ପରେ ପୁଣି ଆପଣମାନଙ୍କ ସହିତ ଦେଖା ହେଉଛି ଆଜି, ବହୁତ ଭଲ ଲାଗୁଛି। ଆଜି ଆମର ଗଣେଶ ପୂଜାର ଭସାଣି, ମାନେ ଆମ ମାର୍କେଟରେ, ବଜାରର ପାଖାପାଖି ଆଜି 5 ଗୋଟି ମେଢ଼ ଆମର ଆଜି ଭସାଣି ହେବାର ଅଛି। ତ ଆପଣମାନଙ୍କୁ ଦେଖେଇବି ଆମ ଏରିଆର, ଆମ ଅଞ୍ଚଳର କେମିତି ଗଣେଶ ପୂଜା ଭସାଣି ହେଉଛି। ଏଥର ବହୁତ ଭଲ ହେଉଛି ମୁଁ ଯାହା ଶୁଣିଛି। ତ ଯିବା ଜାଗା ଉପରକୁ, ଦେଖିବା କେମିତି କ'ଣ ସେଠି ଡେକୋରମ୍ ସବୁ ଏଥର ହେଇଛି, ଆରେଞ୍ଜମେଣ୍ଟ ହେଇଛି ସବୁ ଭସାଣି ପାଇଁ କ'ଣ କ'ଣ ସବୁ ଆଇଟମ୍ ଆସିଛି। ତ ଆଜି ଏନ୍ଜୟ କରନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଗ ଆଜି ଭଲ ଅଛି, ଆକାଶ ପୁରା ନିର୍ମଳ, ଟିକେ ଟିକେ ବାଦଲ, ବର୍ଷା ବି ହେଇପାରେ, କାରଣ ଏବେ 5 ଦିନ ହେଲା ବର୍ଷା। ଏବେ ଆମର ପାଖାପାଖି 2ଟା ବାଜିଲା ବେଳକୁ ବର୍ଷା ଆରମ୍ଭ ହେଇଯାଉଛି। ଆଜି କିନ୍ତୁ ଆକାଶ ସୁନ୍ଦର ଅଛି, ଭଲ ଦେଖାଯାଉଛି। ନୀଳ ଆକାଶ ସହିତ ବାଦଲ ବି ଟିକେ ଟିକେ ଦେଖାଯାଉଛି। ସୁନ୍ଦର ପରିବେଶ। ବର୍ତ୍ତମାନ ମୁଁ ଆସି ଆମ ବଜାରରେ ପହଞ୍ଚିଗଲି। ଆମ ଭସାଣି ଯେଉଁଠି ହେବ, ଭସାଣି ପାଖରେ ଆସି ପହଞ୍ଚିଗଲି। ଇଏ ହେଉଛି ଆମର ପଟଣା କ୍ଲବ୍, ଗଣେଶ କ୍ଲବ୍ର ବ୍ରାସ୍ ପାର୍ଟି। ସବୁ ବ୍ରାସ୍ ପାର୍ଟି ଆସିକି ଏଠି ରେଡ଼ି ହେଇସାରିଲେଣି। ଶାରଦା ମ୍ୟୁଜିକାଲ ଦେଖିପାରୁଥିବେ। ଇଏ ହେଉଛି ବ୍ରହ୍ମପୁରର ପାର୍ଟି। ବ୍ରହ୍ମପୁର ବହୁତ ଦୂରରୁ ଆମର ଏଠି ସବୁ ପାର୍ଟି, ବ୍ୟାଣ୍ଡ ପାର୍ଟି ଆଉ ସବୁ ବାଜା ଆମର ଦୂରରୁ ଆସନ୍ତି। ବୁଲିକି ଆମେ ବର୍ତ୍ତମାନ ଟିକେ ଦେଖିଦେବା ସବୁ ବ୍ୟାଣ୍ଡ ପାର୍ଟିର କେମିତି କ'ଣ ସଜାସଜି ସବୁ ହେଇଛି। ଆଗକୁ ଆହୁରି ବଢ଼ିଆ ବଢ଼ିଆ ସବୁ ଅଛି, ଲାଇଟ୍ ଫାଇଟ୍ ସବୁ। ଏଠି ସବୁ ଲାଇଟ୍ ଦେଖିପାରୁଥିବେ ଆସିଛି। ଟଲିରେ ସବୁ ଲାଇଟ୍ ଲୋଡ଼ ହେଇଛି। ରାତିରେ ବଢ଼ିଆ ଜଳିବ, ବଢ଼ିଆ ଦେଖାହବ। ରାତି ହେଲେ ଦେଖିବା। ବର୍ତ୍ତମାନ ସବୁ ଇଏ ସବୁ ରେଡ଼ି ହେଇକି ରହିଗଲା। ବ୍ୟାଣ୍ଡ ପାର୍ଟି ପଛକୁ ଏଇ ଜିନିଷଟି ରହିବ। ଇଏ ଆମର ପଟଣା କ୍ଲବ୍ର ଆରେଞ୍ଜମେଣ୍ଟ। ଆଉ ଇଏ ହେଉଛି ଆମର ବେହେରା ସାହି କ୍ଲବ୍। ଏଠି ମା ମ୍ୟୁଜିକାଲ ଦେଖିପାରୁଥିବେ। ଏଠି ବି ବ୍ୟାଣ୍ଡ ପାର୍ଟି ରେଡ଼ି, ପିଲା ବି ଆମର ରେଡ଼ି। ଏଠି ଆଉ ଗୋଟେ ବ୍ୟାଣ୍ଡ ପାର୍ଟି ଆମର ରେଡ଼ି ହେଉଛି, ରୟାଲ ମ୍ୟୁଜିକାଲ। ଇଏ ହେଉଛି ଆମ ବଜାର ମେଢ଼, ମାନେ ଝୁମ୍ପୁରି ବଜାର ମେଢ଼ର ଆମର ଏଇ ବ୍ୟାଣ୍ଡ ପାର୍ଟି। ଆଜି ଆମର ଏକାଥରକରେ 5ଟି ଭସାଣି ହେଉଛି, ତ ଲୋକ ସଂଖ୍ୟା ପ୍ରବଳ, ମାନେ ଭସାଣି ଦେଖିବା ପାଇଁ ଏ ବର୍ଷ ମାନେ ହାଇ ଭୋଲ୍ଟେଜ୍। ଆଉ ଯେହେତୁ ପାଞ୍ଚ ପାଞ୍ଚ ଗୋଟି ମାନେ ଭଲ ଭଲ ବ୍ୟାଣ୍ଡ ପାର୍ଟି ଆସିଛି, ତ ଲୋକମାନଙ୍କ ମନରେ ଟିକେ ଆଶା ଅଧିକ କି ଭଲ ସେ ଭସାଣିଟି ଏଥର ହେଉଛି। ଦେଖିବା ପାଇଁ ବହୁତ ଦୂରରୁ ଆମର ଲୋକମାନେ ବି ଆଇଛନ୍ତି। ମାନେ କହିବାକୁ ଗଲେ କମ୍ପିଟିସନ୍ ଏଥର ଅଲଗା ପ୍ରକାର। ଆଉ ଏପଟରୁ ଆମର ବଜାର ମେଢ଼ ଆସୁଛି, ରୟାଲ ମ୍ୟୁଜିକାଲ ଏପଟରେ। ଆଉ ଏପଟ ସାଇଡ଼ରେ ଆମର ପଟଣା କ୍ଲବ୍ ମେଢ଼ ବି ଏପଟ ସାଇଡ଼ରେ ଆସୁଛି। ଇଏ ଆମ ବଜାର ଗଣେଶ ଠାକୁର ଭସାଣି ଏବେ ଗାଁ ଭିତରକୁ ପ୍ରବେଶ କଲା। ଆଗରେ ବଜାର ମେଢ଼ ଗଲା, ତାପରେ ଏବେ ଆମର ଗଣେଶ କ୍ଲବ୍ ପଟଣାର ଆମର ଶାରଦା ମ୍ୟୁଜିକାଲ ଆସୁଛି। ବର୍ତ୍ତମାନ ଗଣେଶ କ୍ଲବ୍ ପଟଣାର ମେଢ଼ ଆସୁଛି। ବହୁତ ସଂଖ୍ୟାରେ ପିଲା ଆଗରେ ନାଚନ୍ତି।
ଇଏ ହେଉଛି ଆମର ପଟଣା କ୍ଲବ, ଗଣେଶ କ୍ଲବର ଗଣେଶ ମେଢ଼। ବହୁତ ସୁନ୍ଦର ହେଇଛି ମେଢ଼ଟି ଆମର। ଜଗନ୍ନାଥ, ଜଗନ୍ନାଥଙ୍କ କୋଳରେ ଶ୍ରୀ ଗଣେଶ। ଆଉ ଡେକୋରେସନ୍ ବି ବଢ଼ିଆ ହେଇଛି। ଓ ବଢ଼ିଆ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସବୁ ଦେଖାଯାଉଛି ଶୋଟି। ଆଉ ଏଠି ବର୍ତ୍ତମାନ ଗୋଟେ ବାଡ଼ି ଖେଳ ଆଉ ଖଣ୍ଡା ଯୁଦ୍ଧ ହେବ, ଆପଣମାନଙ୍କୁ ଦେଖେଇବି। ଖଣ୍ଡା ଯୁଦ୍ଧ ଦେଖିପାରୁଥିବେ, ବଢ଼ିଆ। ଲୋକମାନେ ବହୁତ ସଂଖ୍ୟାରେ ଏଠି ଦେଖୁଛନ୍ତି। ଆମର ଭସାଣିରେ ଲାଷ୍ଟକୁ ଆମର ଏଇ ଜିନିଷ ଆପଣ ଦେଖିବାକୁ ପାଇବେ।
गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रवेशाय धीमहि एकदन्ताय वक्रतुण्डाय गौरीतनयाय धीमहि गणेशाय बालचन्द्राय श्रीगणेशाय धीमहि।
महाम्यूजिकल शासक राजस्व तरफ से हाथ में प्रोवेडर नारायण बाबू सभी कलाकार वाद्य जाते छुपी के रात है।
କାଇଁ ଶ୍ରୀ ଗଣେଶ କାଇଁ?
ଏଠି ଆମର ଦୁର୍ଗା ମଣ୍ଡପ ପାଖରେ ହେଇଥିବା ଯେଉଁ ଗଣେଶ ମୂର୍ତ୍ତି, ଆପଣମାନେ ଦେଖିଥିବେ ପୂର୍ବ ବ୍ଲଗ୍ରେ, ବଢ଼ିଆ ସୁନ୍ଦର ମୂର୍ତ୍ତି ଏଇଟା ଆମର।